କି ଶୀତରେ ବାବା, ତଳ ଉପରେ କିଛି ମାନୁନାହିଁ। ଏ ଶୀତରେ ପୁଣି ନାଇଟ୍ ଡ୍ୟୁଟି। ଇଚ୍ଛା ହଉଛି ଚାକିରି ଛାଡ଼ିଦେଇ ଗାଁକୁ ପଳାନ୍ତି, ଆଳୁ, ପିଆଜ, ସାରୁ, ବାଇଗଣ, ଭେଣ୍ଡି, କୋଳଥ ନହେଲେ କନ୍ଦମୂଳ ବେପାର କରନ୍ତି। ଆଉ ତମେ ମାନେ ସବୁ ବଡ଼ ବଡ଼ିଆ ଲୋକ, ଜାଣି ଶୁଣିକିରି ଭୁଲ କରିବ, ଦଣ୍ଡ ପାଇବେ ପୁଲିସ ବାଲା। ଆଉ ବସ୍ତିର ଲୋକ ଗୁଡ଼ା ତ କେବେଠୁ ଘର ଦ୍ୱାର କରି ଏଠି ରହିଛନ୍ତି, ତୁମେ କାହିଁ ସେମାନଙ୍କୁ ଉଠେଇ ଦେବାକୁ ଲାଗିଛ? ଆରେ ତୁମେ ଯଦି ସେମାନଙ୍କୁ ବାସହରା କରିଦେବ, କି ସେ କ'ଣ ତମକୁ ଛାଡ଼ିବେ? କଣ ନା ପୋଲିସ ପଠେଇ ବସ୍ତି ବାଲା କୋଉଠି କ'ଣ ଦଳ ବାନ୍ଧିକିରି ମିଟିଂ କରୁଛନ୍ତି, ନଜର ଦିଅ। ଏଇ ଶଳା, ଜମା ନଜର ଦେବ ନାହିଁ। ଯିଏ ଯାହା କରିବାର କଥା କର। ଶଳା, ଯୋଉ ଜାଡୁଆ ରାତି, ମଣିଷ ଟିକେ କୋଉଠି କାଟିବ, ମୁଁ ଆଗ ଚିନ୍ତା କରେ। କୁକୁର ଗୁଡାକ ପାଉଁଶକୁ ଖେଳେଇକିରି ଉଷୁମ ଟାଣୁଛନ୍ତି। ଶଳା, ଆମେ ପୋଲିସ ହେଲି ବୋଲି ଆମର କ'ଣ ଶୀତ କାକର କିଛି ନାହିଁ? ଜମା ଭୁକୁନା ଶଳା, ମୁଁ କୋଉଠି ଉଷୁମ ଟାଣିବି, ମୁଁ ଆଗ ଚିନ୍ତା କରେ। ଆରେ ହେଇ, ଏ ବସ୍ତିରେ ପରା ଛଟକି ଗୌଡୁଣୀ ଘର। ଜମିଗଲା, ଜମିଗଲା, କ୍ଷୀର ଲହୁଣୀରେ ରାତିଟା ସାରା ଖାଲି ଭାସିବ ମଣିଷ। ୟା ମୋ ଛଟକି ଅଛି କି ନାହିଁ ମୁଁ ଟିକେ ଦେଖେ। ଆଲୋ ଛଟକି, ଛଟକି,
ଯାଉଛି, ଯାଉଛି।
ଆଲୋ ଅଛୁ ନା ଦୁଧ ଗରମ କରୁଛୁ?
କିଏ ସେ ଡାକୁଛ ବା?
ଛଟକି, ଓ କିଲୋ, ତୋର କଣ ହେଲା କି?
ତମେ? ମୁଁ ଭାବିଲି ଏତେ ରାତିରେ କାହିଁ ମୋ ଘରକୁ ପୋଲିସ ପଶି ଆସିଲା ନା, ଆଉ ଛାନିଆରେ ଖାଲି ମୋ ଦେହରୁ ଝାଳ ବୋହି ଯାଉଛି।
କାହିଁକି, ତୁ କିଛି ଦୋ ନମ୍ବରୀ କାମରେ ବ୍ୟସ୍ତ ଥିଲୁ କିଲୋ?
ହେଇଠି ଦଣ୍ଡା ଭାଇ, ଯେତେବେଳେ ମୋ ଘରକୁ ଆସିବ ମୋ ପାଖରେ ସେ ଦୋ ନମ୍ବରୀ କଥାବାର୍ତ୍ତା ଜମା କରିବନି କହିଦଉଛି।
ଆଁ? ଆଉ
ଇଏ ଛଟକି ଯେମିତି ଏକ ନମ୍ବରୀ, ତା କଥା କାମ ବି ସେମିତି ଏକ ନମ୍ବରୀ।
ଆଲୋ, ତ ମୁଣ୍ଡା ଛେନାଠୁ ଦହି ଲହୁଣୀ ଘିଅ କୋଉଟା ଦୋ ନମ୍ବରୀ କି? ସବୁ ତ ଏକ ନମ୍ବରୀ। ଆଉ
ଥାଉ ମ ତମର ସେ ରସିକିଆ କଥା।
କଣ କହୁଛୁ କହ?
ତମେ ଆଗ କହିଲ, ଏତେ ରାତିରେ ତମେ କୁଆଡେ ଆଇଛ?
ତୁ ଗୋଟେ କାମ କରୁନୁ, ଆଉ ଯାଇ ଦଉନୁ।
କଣ?
କିଲୋ, ଦାଣ୍ଡ କବାଟଟା ଆଉ ଯାଇ ଦେ, ଥଣ୍ଡା ପବନ ପଶି ଆସୁଛି, ଜାଣିପାରୁନୁ?
ଯାଉଛି ବା, କାହିଁ ଏତେ ଛଇ ହଉଛ?
ଜଲ୍ଦି ଆଉ ଦେ ଶଳା, ପୋଲିସ ବାଲା ତ ଘରେ ପଇଛି, କିଏ ବସ୍ତି ବାଲା ଦେଖିଦବ, ସବୁ ଗଣ୍ଡଗୋଳିଆ ହେଇଯିବ।
ହଉ ହେଲା, କୁଆଡେ ଆଇଛ ତୋର କୁହ।
ଆଉ କଥା କଣ କି ଛଟକି, ତମ ବସ୍ତିରେ ଯୋଉ ଗଣ୍ଡଗୋଳ ଚାଲିନି କି, ମୋର ଏଠି ନାଇଟ୍ ଡ୍ୟୁଟି ପଡିଛି। ଅନାନି ଛଟକି, ଯେମିତି ଡ୍ୟୁଟିଟା ପଡି ଯାଇଛି, ମୋର ତ ଖାଲି ଖୁସିରେ ନାଚିବାକୁ ଇଚ୍ଛା ହଉଛି। ଆଉ ଇଚ୍ଛା ହଉଛି ରାତିଟା ସାରା ଛଟକି ସହିତ ଗପ କରି କରି ସମୟଟାକୁ କଟେଇ ଦିଅନ୍ତି।
ଯାଉନୁ କାହିଁକି ବା?
ଆଉ ସତରେ ବିଶ୍ୱାସ କର, ମୁଁ ସେଇ ହିସାବରେ ଆସିଛି।
କଥା କହି ପାଣିରେ ସର ପକେଇବା କାମଟା ତମକୁ ବେଶ ଜଣା।
ଅନାନି ଛଟକି, ମୋ ରାଣ, ମୋ ବିଦ୍ୟା ରାଣ, ମୁଁ ଟିକିଏ ହେଲେ ବି ମିଛ କହୁନି।
ଟିକେ ହେଲେ ବୋଲି ତ ମିଛ କହୁନ, ସେଦିନ କେମିତି କହିଥିଲ ବା?
କୋଉ କଥା?
କହିନଥିଲ?
କଣ?
ଆଲୋ ଛଟକି, ତ ସଜ କ୍ଷୀରରେ ଛେନା କଟେଇକି ମୋ ପାଇଁ ରଖିଥିବୁ।
ହଁ, ମୋର ଭାରି ଇଚ୍ଛା।
ତ ଛେନା ଖାଇବାକୁ ମୋର ଭାରି ଲୋଭ।
3 ଦିନ ହେଲା।
କେଡ଼େ ସରଦାରେ ଛେନା କଟେଇ ରଖିଲି, ଚାହିଁ ଚାହିଁ ମୋ ଆଖିରୁ ପାଣି ମଲା।
ହଁ, କଣ କଲୁ ଛେନା?
କଣ କଲି?
କଣ କଲୁ?
ଛେନା ତକ ନେଇ ପୋଖରୀରେ ସବୁ ଉଜାଡ଼ି ଦେଲି।
ହେ ଭଗବାନ, ମୋ ଭଳିଆ ହତଭାଗା ସୃଷ୍ଟିରେ ଆଉ କିଏ ଅଛନ୍ତି ନା ମୁଁ ଶଳାଟି ୱାନ୍ ପିସ୍? ଅନାନି ଛଟକି, ତୋଠୁ ଏ କଥା ଶୁଣି ସାରିଲା ପରେ ମୋର ଖାଲି ଇଚ୍ଛା ହଉଛି ଢାଏ ଢାଏ ଢାଏ।
କଣ? କାହିଁକି ବା, ମୋର କଣ ଦୋଷ?
ନାଇଁ ଲୋ, ନିଜ ଗାଲକୁ ନିଜେ ଖାଇ ହେଇ ଆଜିର ଏଇ ପୋଲିସ ଚାକିରିଟାକୁ ମୁଁ ଛାଡ଼ି ଦିଅନ୍ତି।
ଆଉ କେଡ଼େ ବଡ଼ କଥା କହୁଛନ୍ତି ଦେଖ, ପୋଲିସ ଚାକିରି ଭଳିଆ ଚାକିରିକୁ ଛାଡ଼ିଦେବେ।
ହଁ ବା।
ହେଇଠି ଦଣ୍ଡା ଭାଇ ଶୁଣ, ଆଲୋ କଥାରେ ପରେ ଅଛି, ଯଦି ମାଛ ଖାଇବୁ ଇଲିଶି, ଚାକିରି କରିବୁ ପୋଲିସ।
ହଉ। ଆଲୋ, ସେ କଥା କଣ ମୁଁ ଜାଣିନି ହେଲେ।
ସେ ହେଲେ ପେଲେ ମୁଁ କିଛି ଜାଣିନି। ଶୁଣ, ଇଏ ବସ୍ତିରେ ଯୋଉ ଗଣ୍ଡଗୋଳ ଚାଲିଛି, ତମେ ନାଇଟ୍ ଡ୍ୟୁଟି କରିବା ପାଇଁ ଆଇଛ, ଏ ଗଣ୍ଡଗୋଳଟାକୁ କିଏ ଲଗେଇଛି ଜାଣିଛ ନା?
ହଁ? ହଁ। I, କିଏ କହନି, କିଏ କହନି, ସେ ଶଳାକୁ ଦିଅନ୍ତି ଏମିତି ପାହାରେ। ଇଏ ଦଣ୍ଡା କନେଷ୍ଟବଳର ଦଣ୍ଡା ପାହାରଟା କେତେ ହାର୍ଡ ସେ ଶଳା ଜାଣନ୍ତା। କିଏ କହନି।
ସେଇ ବା ବାଡ଼ି ପଶା ଗଜା ବସିଆ ରସରାଜ, ଏତକ ସବୁ ମନ୍ଦ ବୁଦ୍ଧି ସେ ନାଗେଶ୍ୱର ବାବୁଙ୍କ ମୁଣ୍ଡରେ ପୁରେଇ ଏ ବସ୍ତିର ଗଣ୍ଡଗୋଳ ଲଗଉଛି ସେଇ ନା। ଆଉ କରନ୍ତା ଭଲା ସେ ଯୋଗଣିଖା ବାଡ଼ି ପଶା, ଏ ବସ୍ତିର ଲୋକଗୁଡ଼ା ଟିକେ ଶାନ୍ତିର ରହନ୍ତେ।
ଇରେ, ସେ ଶଳାଟି ଉପରେ ପରା ଆମର ହାଡ଼େ ହାଡ଼େ ରାଗ।
ହଁ।
ଅନାନି, ସେ ଯୋଉ ନାଗେଶ୍ୱର ବାବୁଙ୍କ ପାଖରେ ରହୁନି କି, କଥା ପଦକେ ଆମ ବଡ଼ ସାହେବଙ୍କୁ ଫୋନ ଉଠେଇ ଦଉଛି, ଆଉ ସେଇ ଖାତିରରେ ଏଟା ପିମ୍ପୁଡ଼ି ହେଇକି ରୁଖା ଉପରକୁ ଉଠି ଯାଉଛି। ଆଉ ଶଳା ଟିକେ ପାଗେଳା କୁକୁର କୋଉଠି କାମୁଡ଼ନ୍ତା କି, ଜଳାନ୍ତକ ରୋଗ ହନ୍ତା, ମରନ୍ତା ଶଳା ଯାଆନ୍ତା।
ଏ ଦଣ୍ଡା ଭାଇ, ତମେ ଏବେ ତା କଥା ଛାଡ଼, ତମେ ଆଗ କହିଲ କେତେବେଳେ ତ ଆଇଲଣି, କଣ ଟିକେ ଖାଇବ?
ହଁ। ଆଉ ନ ଖାଇକି ଲୋକଟା ଜିନିଷ ମରିଗଲେଣି, ଆଉ ଖିଆପିଆ କିଛି ନାହିଁ ସିନ୍ଦିରି।
ଆଉ?
ରାତି ସାରା ଖାଲି ପ୍ୟାର ମହବ୍ବତ, ହାଇ ମେରି ଜାନ, ହାଇ ମେରି ଛଟକି, ତମକୁ ମୁଁ କେତେ ଦିନ ହେଲା ଦେଖିନି। ମେରା ଛାତି, ମେରା ଛାତି ଟାୟର କି ତାରା ଫାଟ ଗୟା ରେ। କହିଲା प्यार किया तो डर न किया, जब प्यार किया तो डर न किया, प्यार किया तो डर न किया, जब प्यार किया तो डर न किया, प्यार किया कोई चोरी नहीं तो, प्यार किया कोई चोरी नहीं तो, चुप चुप में मैं डर न किया, तो चीज बड़ी है मस्त मस्त, तो चीज बड़ी है मस्त, तो चीज बड़ी है मस्त मस्त, तो चीज बड़ी है मस्त।
ନିପା ପାନି ସାଗରେ ଆଉ ପାଉନାହିଁ। तो चीज बड़ी है मस्त मस्त, तो चीज बड़ी है मस्त, तो चीज। ଆଉ କ'ଣ କିଏ?
ଦଣ୍ଡା ଭାଇ, ଏତେ ରାତିରେ କିଏ ଡାକୁଛି ବା?
ଶଳା ଚାକିରି ଗଲା।
ତମେ ଗୋଟେ କାମ କର, ସେଇଠି ଠିଆ ହେଇଥାଅ, କିଏ ଡାକୁଛି ମୁଁ ଦେଖି।
ଜଲ୍ଦି ଦେଖ, ଜଲ୍ଦି ଦେଖ।
କିଏ ସେ ଡାକୁଛ ବା? ହେଇଠି ବା ସେଇ ବାଡ଼ି ପଶା ରସରାଜ। ଆଜି ତାକୁ ଯେମିତି ହେଲେ କଣ ଗୋଟେ ପାନେ ଦବା।
ବ୍ୟସ୍ତ ହନା, ବ୍ୟବସ୍ଥା ମୁଁ କରିବି, ଶୁଣ।
ଯାଉଛି ଯାଉଛି। ହେଇଠି ବା, ଏତେ ରାତିରେ ତମେ କୁଆଡ଼େ ଆଇଛ?
ମୁଁ ତ ଯାହା କହିବି ଶୁଣିଦେଲା ମାତ୍ରେ ତୁ ସାଙ୍ଗେ ସାଙ୍ଗେ ହିଟ୍ ହେଇଯିବୁ।
ହିଟି?
ଆଗେ ଆଉଜି ଦେଲୁ କବାଟଟା ଆଉଜି।
ହଉ ହେଲା, ଏଥର କୁଆଡ଼େ ଆଇଛ କୁହ।
ତୋ ଶୋଇବା ଘର ଖଟରେ କିଏ ଅଛନ୍ତି କି?
ନା ନା, ମୋ ଶୋଇବା ଘର ଖଟରେ କେହି ନାହାନ୍ତି।
ତୋ ହାତଟା ଦେଲୁ। ଏଟା ଅଲକ୍ଷଣଟା ନା କଣ? ନେ ଧ।
ଧରିବି?
ମୁଠେଇକି ଧର।
ଟଙ୍କା ଟଙ୍କା।
10,000।
10,000 ଟଙ୍କା କିଏ ଦେଇଛି ବା?
ନାଗେଶ୍ୱର।
କାହିଁକି?
ଲୋ, ଖସ ଖାସ କଣ ତ ଶୋଇବା ଘରେ ତୁ ଟିକେ?
ମୂଷା। ମୂଷା।
ତ ଛେନା ଖାଇକି ଏଡ଼େ ଏଡ଼େ ଲୋ, ନାଗେଶ୍ୱରକୁ ଦେଇଛନ୍ତି ବା।
କାହିଁକି ଦେଇଛନ୍ତି?
ତୁ କିଛି ଜାଣିନୁ କି? ରାଜା ବଡ଼ ଭାଇ ରୁଦ୍ର ଗୋଗା ଭଉଣୀକି ବାହା ହେଲା ପରେ ରାଜା ବାବୁ ଘର ଛାଡ଼ି ଦେଇଛି। ସେଇ ରାଗ ସୁଝେଇବା ପାଇଁ ବସ୍ତିବାଲାଙ୍କ କାନରେ ଏଣୁ ତେଣୁ ଫୋଡ଼ି ନାଗେଶ୍ୱର ବିରୁଦ୍ଧରେ ମତ। ନାଗେଶ୍ୱର ମୋତେ ଆଜି ସକାଳେ ଡାକି ପଚାରିଲେ, କହିଲେ ରସରାଜ, କହିଲ ସେ ଏରିଆରେ ଏମିତି କିଏ ଜଣେ ଲୋକ ଅଛି ଯିଏକି ରାଜା ବାବଦରେ ଦିନ ଖବର ଅନ୍ତର ଏଉଳି ସେଉଳି ମୋତେ ଆଣିଦେବ? ମୋ ପାଟିରୁ ତ ଫଟିକି ବାହାରି ପଡ଼ିଲା ଆମ ଛଟିକି ଅଛି। ଆଉ ବୋଲେ ଇଏ ସବୁ କାମ ପାଇଁ ଆଜ୍ଞା ସେ ଏମିତି ଧୁରନ୍ଧର, ତା ପାସଙ୍ଗରେ କେହି ପଡ଼ିବେନି। ସଞ୍ଜବେଳେ ମୋତେ ଡାକିକି 10,000 ଦେଲେ, ହେଲେ ଯା ନେଇଯା, ଯେମିତି ହେଲେ ରାତାରାତି ଟଙ୍କାଟା ତାକୁ ଦେବ, ଆଉ ଯଦି ଦରକାର ପଡ଼େ ତାହେଲେ ରାତିଟା ତା ଘରେ ତୁମେ ରହିଯିବ, ଭୋରୁ ଭୋରୁ ରାଜା ଖବର ଅନ୍ତର ନେଇ ଚାଲି ଆସିବ। କ'ଣ ଅନ୍ୟମନସ୍କ ହେଲୁ କାହିଁକି ହେଲା? ହେଁ, ଏଇ ଗୋଟେ ବୁଦ୍ଧି କ'ଣ ବାହାର କର।
ମଲା ମୋର, ଏଇ କଥାକୁ ନା ନା ପେଲି ଦେଲି କଲିକତାକୁ।
ସାଙ୍ଗେ ସାଙ୍ଗେ ବାଟ
ବାଟ ପୁଣି ଏ ଛଟକି ପାଇବନି। ଇଆଡ଼େ ଆସ। ତମେ ଗୋଟେ କାମ କର, ଏଇଠି ବଇଥାଅ, ମୁଁ ଯାଇ ସେ ବସ୍ତି ଆଡ଼ୁ ଟିକେ ବୁଲି ଆସେ। ସେ ରାଜାଟା କାହା ଘର ହେଲା, କଣ କଲା, ସବୁ ଖବର ମୁଁ ତମକୁ ନଗଦ ଆଣିକି ଦେବି।
ତ ଶୋଇବା ଘର ଖଟରେ।
ଶୋଇବା ଘର ଖଟରେ ଆଇଲେ।
ମୋ ମନ ବୁଝୁନି କଣ କରିବି। ମୋ ଛଟକି, ମୋ ଗୁନୁ, ତୁଟା ତ ଆଗରୁ ଏମିତି ନଥିଲୁ। ଏଇ ଗୋଡ଼ ହେଇକି ଏଠି ପଡ଼ିଥାନ୍ତା, ନହେଲେ ୟା ଉପରେ ପଡ଼ି। ତୋର କଣ, ତୋତେ କଣ ପରାସ ହଉଛି?
ନା।
ଆଉ କାଢି ଫିଙ୍ଗିଦେଲୁ। ମୋ ଗୁନୁ, ମୋ ଧନ, ମୋ ମାଳି, ଏଇ ତୋ ସାଙ୍ଗରେ ଦେଖା କରିବି ବୋଲି, ଖାଲି ଖୁସି ଗପ ଟିକେ ହେବି ବୋଲି ମୁଁ ପରା ଘରୁ ବାହାରିଲା ଠାରୁ ମନକୁ ହିଟ୍ କରି।
ମଲା, କଥାରେ ନା କାମରେ ବା।
ଏଇ ଯୋଉ ମଝିରେ ମଝିରେ ଟିକେ ଟିକେ ତୁ ମାରିଦେବୁ, ମତେ ଭାରି ଭଲ।
ହଉ, ତମେ ବଇଥାଅ, ମୁଁ ଆଉଛି।
ଏଇ ତୋର ଦକ୍ଷିଣ ଦୁଆରୀ ଘର, ମୁଁ ଏକୁଟିଆ ରହିବି, କେହି ଯଦି ପଶି ଆସିଲେ ଆମ ଅବସ୍ଥା।
ମଲା, ମୋ ଘରୁ କିଏ ସେ କାହିଁ ପଶି ଆସିବ ବା? ତେମେ ଯଦି ଭାବୁଥାଅ ମୋ ଘରୁ କିଏ ସେ ପଶି ଆସିବ ବୋଲି, ତମେ ଗୋଟେ କାମ କର, ଏଇଠି ବଇଥାଅ, ମୁଁ ଯାଉଛି ଦାଣ୍ଡ ଆଡୁ କବାଟଟାକୁ ଦେଇ ଦେଇକି ପଳେଇବି। ଯିଏ ଅଛି ଦେଖିବ କହ ଛଟ କି ନାହିଁ।
ମୁଁ ଟିକେ ଖୁସି ହେଇଯାଏ, ଖାଲି ଟିକେ ଗେଲ କରିଦେବି ମୁଁ। ତୁ ମୁଁ ଟିକେ ମୁଁ
ଗେଲ? ଆଇଲେ। ଆଇଲେ ବହୁତ, ଆଇଲେ ବହୁତ।
ଯା ଯା। ଛଟେଇ ଗଲା ଗଲା, ମତେ ବସେଇ ଦେଇଛି, ଲେଟ୍ କରିବନି। ଆସିଲା ମାତ୍ରେ କୋଉଠୁ କଥା ଆରମ୍ଭ କରିବି? ଶଳା ପ୍ରେମ କେମିତି ହୁଏ ମୁଁ ତ ନୂଆ ମଡ଼ଉଛି। ଏଇ ଟୁଆଁ ଟୁଇଁ ଗପ ପାଖରୁ ଆରମ୍ଭ କରିବି ନା ନା ଲଙ୍ଗ ହବ?
କେହି ଯଦି ପଶି ଆସିବ, ଏମିତି ହିଟ୍ ମାରିକି ପଦେ କହିଦେବି, ତା ତରଫରୁ ତ ମତେ କୁଣ୍ଢେଇ ଧରି ଗାଇବ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ ଏଇଟିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ଏଇ କଣ ଲାଇନ୍ ଚାଲିଗଲା? ଏଇ ମୁଁ ଏକୁଟିଆ କଣ କରିବି? ଛୋଟ କିଲୋ ତୋ ଡିବି ଲଣ୍ଠନ କୋଉଠି ରଖିଲୁ ଲୋ? ତୁ କିଏ ବେ? ତା ଶୋଇବା ଖଟରେ ଥିଲୁ ନା କଣ?
ମୁଁ ଭୂତ।
ଭୂତ?
ପ୍ରେତ, ବ୍ରହ୍ମ ରାକ୍ଷସ।
ତିନି ତିନିଟା ରୂପ ତୁ ଏକା ଧାରଣ କରୁଛୁ।
ଶୁଣ, ମୁଁ ଛଟକିକୁ ପିଲାଟି ବେଳେ ଭଲ ପାଉଥିଲି। ମୁଁ ଯେତେବେଳେ ଜାଣିଲି ଛଟକିର ତୁମ ପ୍ରତି ଭଲ ପାଇବା ରହିଛି, ସେଇ ରାଗରେ ଲାଙ୍ଗଳ ଦଉଡ଼ି ନେଇ ପାରିପଟ ପିଜୁଳି ଗଛରେ ମୁଁ ଆତ୍ମହତ୍ୟା କଲି।
ହଁ, ଅଛି ବା। ଭଲ କରୁଛୁ, ନହେଲେ କାହିଁ ଦହଗଞ୍ଜ ହେଇ ମରିଥାନ୍ତୁ।
ଆଜି ଯେତେବେଳେ ତତେ ମୁଁ ପାଇଛି, ତୋ ରକ୍ତକୁ ମୁଁ ପିଇଯିବି।
କୋଉଠି ବେ? କୋଉଠି? ପଳେଇଲୁ ନା କଣ ବେ? ପଳେଇଲୁ କି? ଗେଲ ହଉଛି ନା କଣ ବେ? ମୁଁ ବଞ୍ଚିଛି ନା ମରିଛି? ନା ବଞ୍ଚିଛି ତ? ଆଲୁଅ ମତେ ବଞ୍ଚେଇଦେଲା। ଭୂତ, ତା ଭୂତଙ୍କର ଆଲୁଅକୁ ଭାରି ଡର। ଏ ଛଟକି କୁଆ, ମୋ ଲୁଗାପଟା ଏ ଶଳା ଲଙ୍ଗଳା ଭୂତରେ ରେ, ନିଜେ ଲଙ୍ଗଳା ହେଇଛି ବୋଲି ଯିଏ ତା ହାପୁଡ଼ିରେ ପଡୁଛି ତାକୁ ଲଙ୍ଗଳା କରୁଛି। ଛଟକି ଭୂତ କଣ କହିଗଲା? ଛଟକି ମତେ ଭଲ ପାଉଛି ଜାଣିଲା ପରେ ସେ ଆତ୍ମହତ୍ୟା କରିଛି। ତା ଲୁଗାପଟା ଦୁଇ ଖଣ୍ଡ ବରଂ ନେଇଯାଉ। ଯୋଉ ଖବର ଦେଲା, ଦବା ତୁଳନାରେ ନବା କିଛି ନୁହଁ। ଧନ୍ୟବାଦ ଭୂତ, ତୋତେ ଶତ ଶତ ଧନ୍ୟବାଦ ରେ।
ଧନ୍ୟବାଦ ଆମେ ତମକୁ ଜଣାଉଛୁ ରସରାଜ ବାବୁ। ଈଶ୍ୱର ମଉସାଙ୍କ ଘରଟା ଭାଙ୍ଗିଦେବା ପାଇଁ ଗଗା ଭଉଣୀ ପଠେଇ ବସ୍ତିରେ ନିଆଁ ଲଗାଇବା ପାଇଁ ଛୋଟ ଘରକୁ ଚାଲି ଆସୁ ନାହିଁ।
ମତେ କିଛି କହୁଛ କି?
ଚୁପ ଚୁପ୍।
ଏଇ
ବେ ଲଙ୍ଗଳା ହେଇଛି ବେ।
ଏଇ ବେ, ରାତି ଅଧଟାରେ ତୁ ଗୋଟେ ଅଭିଆଡ଼ି ଝିଅ ଘରେ ଏଠି ଅଧା ଲଙ୍ଗଳା କଣ କରୁଛୁ?
କିଏ?
ଏଠି କଣ କରୁଛୁ ବେ?
ମୁଁ ପାଇଖାନା ଆସିଥିଲି।
ପାଇଖାନା ଆସିଥିଲେ?
ପର ଘରେ ପାଇଖାନା ଯାଉଛୁ?
ତୋ ପାଇଖାନା କଣ ହେଲା କି? ତୋ ପାଇଖାନା?
ମୋ ପାଇଖାନା ଫାଟି ଯାଇଛି।
ତୋ ପାଇଖାନା ଫାଟି ଯାଇଛି?
ହଁ।
ଆଜି ତୋ ଗଣ୍ଠି ଫଟେଇ ଦେବି।
କାହିଁକି?
ଗଣ୍ଠି କଣ ବେ, ସବୁ ଫଟା।
Stop, stop, I say stop it.
Sir.
କଣ କରୁଛ ତମମାନେ?
ସାର୍, ମାଡ଼ ମାରୁଥିଲୁ।
ମାଡ଼ ମାରୁଛ?
ସାର୍।
ମୁଁ ପୋଲିସ, ମୋ ସାମ୍ନାରେ ତମେ ଗୋଟେ ଲୋକକୁ ମର୍ଡର କରିଦବ?
ନା ସାର୍, ଲଙ୍ଗଳା ହେଇଯିବା।
ଲଙ୍ଗଳା ହେଇଯିବ? ଶୁଣ, ମୁଁ ତମକୁ ଛାଡ଼ିବିନି। It is quite impossible. ମୁଁ ଦଫା ଲେଖିଲି।
ସାର୍, ସେଇଟା ନ ଲେଖନ୍ତୁ, ଆପଣ ଦେଖନ୍ତୁ ସାର୍ ପରିସ୍ଥିତି।
ବାବୁ, ତମର କଣ?
ବୁଢା ବୟସର ଚୋରି ହଉଛି, ଦେଖିଲ କଣ ହଉଛି ଯେ। ହେ ଶଳା ଲୋକ ଅଛନ୍ତି ବେ। ଏଇ ଦୁଧ ବାଲେ, ତୁ ବି ଜାକି ହଉଛୁ ନୁହଁ? ଶୁଣ, ଆଉ ଥରେ ଯଦି ଏ ରାଣ୍ଡୁଆ ରସରାଜକୁ ତୋ ଘରେ ଦେଖୁ, ଏ ବସ୍ତିର ତ ଦୁଧ ବେପାର ଆଗ ବନ୍ଦ ହବ।
ଆଜ୍ଞା।
ତୋ ଛଟକ ଛଡେଇବି, ତୋ ଛଟକ ଛଡେଇବି, ତୋ ଛଟକ।
ହେ, ଯାଉନ କାହିଁକି ବା? ତମରି ଭଳିଆ ଟୋକା ମୋ ଜୀବନରେ ଏମିତି ମୁଁ କେତେ ଦେଖିଲିଣି ବା। ମଲା, ମୋ ଘରକୁ କିଏ ସେ ଆସିଲା ନ ଆସିଲା, ତମର କାହିଁ ଛାତିଟା ଫାଟି ଯାଉଛି ବା? ହେଇଠି ରସରାଜ ବାବୁ, ତମକୁ ସେମାନେ ଏତେ ମାଡ଼ ମାରି ଚାଲିଗଲେ, ତମେ କଣ କାଇଦା କରିକି ଦି ଚାରି ବାର ମାଡ଼ ମାରି ପାଇଲନି?
ତୁ ତ ଖାଲି କହି ହଉଛୁ।
ମୁଁ କଣ କହିବି?
ସେ ତ ଆସିଲେ ମତେ ଡାଇରେକ୍ଟ ହିଟ୍ କଲେ। ମୁଁ ବେଳ ପାଇଥିଲେ ସିନା ତାଙ୍କ ପାଖରୁ ଛଡେଇଥାନ୍ତି, ବାଡେଇଥାନ୍ତି।
ଆଜ୍ଞା, ଆପଣଙ୍କୁ କୋଉଠି ଡାଇରେକ୍ଟ ହିଟ୍ କରିଛନ୍ତି ଦେଖେଇଲେ? ଦେଖାନ୍ତୁ, ଦେଖାନ୍ତୁ, କୋଉଠି ଦେଖେଇଲେ ଟିକେ।
ତୁ କାହିଁ ଦେଖିବୁ? ତୁ ଡାକ୍ତର ନା ବୈଦ?
ଆପଣ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି ରସିକ ବାବୁ, ମୁଁ ଦଫା ଚେଞ୍ଜ କରିବି। ଆଜ୍ଞା, ଆଜ୍ଞା, ଆପଣଙ୍କ ଲୁଗାପଟା କ'ଣ ହେଲା କି? ଲୁଗାପଟା?
ମୋର ମନ ନାହିଁ। ମୁଁ ପିନ୍ଧିକି ଆସିଲି କି ଏମିତି ପାଇଖାନା ପଳେଇ ଆସିଲି, ମୋର ଖିଆଲ ହଉନି।
ମରନ୍ତେ କି ସେ ଯୋଗଡ଼ିକିଆ ବାରି ପୋଷା ଗୁଡ଼ା। ଏଇଠି ରସରାଜ ବାବୁ, ତମେ ଆଉ ସେମିତି କାନ୍ଦନି। ତମର ଏ ଅବସ୍ଥା ଦେଖି ମତେ ବି କାନ୍ଦିବାକୁ ଇଚ୍ଛା ହଉଛି।
ଏ କାନ୍ଦନି, କାନ୍ଦନି।
ପୋଲିସ ଭାଇ ଆଇଲ, ରସରାଜ ବାବୁଙ୍କୁ ଟିକେ ଧଇଲ, ମେଡିକାଲ ନେଇଯିବା।
ହଉ ହଉ ଆଜ୍ଞା, ଆଜ୍ଞା, ଆସନ୍ତୁ, ମେଡିକାଲ ଆସନ୍ତୁ।
ତୁ କାହିଁ ଧରିବୁ? ଛଟେଇ କଣ ଏକୁଟିଆ ମତେ ଧରିପାରିବ ନାହିଁ।
ଶଳା ଏତେ ମାଡ଼ ଖାଇଲା ତଥାପି ନୁଗୁରା ଗୁଣ ଗଲାନି। ଛଟକି, ତମେ ରସିକ ବାବୁଙ୍କୁ ନେଇକି ଚାଲ, ମୁଁ ତମ ପଛେ ପଛେ ଯାଉଛି।
ତୁ ଯାଉନା ଆଗରେ।
ନା ନା, ସେ ନେଇକି ଯାଉ, ମୁଁ ପଛରେ ଯିବି, ଯା।
ସେମାନେ ହବ ନାହିଁ।
ନା।
କୋଉ ବାଟେ ହବ?
ପଛ ପାଖକୁ ବୁଲିଆ।
ହଁ, ବୁଲିଯା, ବୁଲିଯା।
ୟା ଭିତରେ ହାତ ପୁରା।
ହଁ, ସେଇଠି ପୁରା, ହଁ, ବାସ୍।
ନା, ପାରିବୁ ନାହିଁ, ତା ବଳ
ବଳ ଅଣ୍ଟୁନି ଆଉ।
ସାମ୍ନା ପଟକୁ ଆ।
ହଁ, କାଖେଇକି ଧ। ହଁ।
ଏଇଠି ହାତ ପୁରା।
ହଁ, ପୁରା।
ଗୋଟେ ଝୁଙ୍କ ମାରି।
ହଁ, ଝୁଙ୍କ, ଉଠା ଉଠା। ହଁ, ହେଇଛି ହେଇଛି ହେଇଛି। ଓ।
କି ଦୁଧ ବେପାର କରୁଥିଲ, ମୋର ତତେ ଉଠେଇ ପାରୁନୁ।
Nonsense, idiot. ଆରେ, ଏମାନେ ମତେ ଚିହ୍ନି ନାହାନ୍ତି, ଏମାନେ ପୁଣି ମତେ କମେଣ୍ଟ ମାରିବେ। ଚପଲ ମାରି ଗାଲକୁ ପାଉରୁଟି ଭଳିଆ ଫୁଲେଇ ଦେବି। ହଟାସ ପଟାସ ଫେସ୍ ହାସ୍।
କଣ ହଟାସ ପଟାସ କଣ ଏମିତି ହଉଛୁ? କଣ ତୋ ମୁହଁରେ ମାଛି ବେରୁଛନ୍ତି ନା କଣ? କାଇଁ ଏମିତି ହଉଛୁ?
ନାଇଁ ମୋ ବାପା।
ଆଉ?
ମୁଁ ରାସ୍ତାରେ ଆସିଲା ବେଳେ ଏଇ ଆମ ଗାଁ ଯୋଉ ଆଳୁଦମ ଦହିବରା ବିକୁଛି ସେ ଭରତ ଦାସ କହୁଛି କଣ ନା ଆସିଗଲା, ଆଲବମ କୁଇନି ଆସିଗଲା।
କାଇଁ ସେଗୁଡା କଥା ତୁ ଶୁଣୁଛୁ? ତୋ କାମ ତୁ କର। तुझे धक्का लगा तो मैं क्या करूं, तुझे धक्का लगा तो मैं क्या करूं।
ତମେ ଦେଖିବ ବାପା, ଏଥର ଆଲବମରେ ମୁଁ ନିଶ୍ଚିନ୍ତ ହିରୋଇନ ହେବି।
ହଁ, 3 ବର୍ଷ ହେଲା ସେ ଲାଇନ ଗଲଣୁ, ମୁଁ ଯେତେବେଳେ ଦେଖୁଛି ଝିଅ ପିଲାଙ୍କ ମେଳରେ ନାଚୁଛୁ। ଯେତେବେଳେ ଟିଭି ଖୋଲିଦେବି ମୁଁ ଦେଖିବି ମୋ ଝିଅ ଆଗରେ ନାଚୁଥିବ ନା, ଦେଖିଲା ବେଳକୁ ସବୁ ସମାନ।
ତମେ ଦେଖିବ ବାପା, ଏଥର ଆଲବମରେ ମୁଁ ନିଶ୍ଚିନ୍ତ ହିରୋଇନ ହେବି। ପାନ ପତର ପାନ ପତର ଏଇ ସାନ ହବ ମତେ ସାଦର ତତେ 18 ପାନ ପତର।
ଏଇ ଗୀତ ବୋଲିକିରି ଆଲବମରେ ହିରୋଇନ ହବୁ ନାଇଁ? ଇରେ ହେ, 3 ବର୍ଷ ହେଲା ସେ ଲାଇନ ଗଲାଣି, ମୁଁ ଭାବିଥିଲି କାହାକୁ ଭଲ ପାଇ କାହା ସାଙ୍ଗରେ ପଳେଇ ଯିବୁ, ମୁଁ ଯୌତୁକ ତାର ରକ୍ଷା ପାଇଯିବି, ହେଲା?
ମୁଁ କଣ ଚେଷ୍ଟା କରୁନି କି? ଚାନ୍ସ ପରା ଆସୁନି।
ଚାନ୍ସ ଚାହିଁଲେ ଆସିବ ନା, ଚାନ୍ସ କଣ ବଳ ବଳ ତୋ ପାଖରେ ଆସି ପହଞ୍ଚିବ ନା କଣ?
ବାପା, ଆଜି ଗୋଟେ ବଢିଆ ଚାନ୍ସ ଆସିଥିଲା।
ଆସିଥିଲା? କେମିତି କଣ ଆସିଥିଲା କହିଲୁ?
ଆଜି ବସରେ ଗଲା ବେଳେ ଗୋଟେ ହ୍ୟାଣ୍ଡସମ ଟୋକାଟେ ଆସି ମୋ ପାଖ ସିଟରେ ବସିଲା।
ତାପରେ କଣ ହେଲା?
ସିଏ ମତେ ଚାହିଁକି ହସିଦେଲା। ମୁଁ ବି ତାକୁ ଚାହିଁ ହସିଦେଲି।
ତୋ ହସ କଣ ତାକୁ ଭଲ ଲାଗିଥିବ? ତାପରେ କଣ ହେଲା କହିଲୁ?
ତା ପାଦକୁ ଆଣି ଆସ୍ତେ କିନା ମୋ ପାଦ ଉପରେ ରଖିଲା।
ରେ ହେ, ଟୋକାଟା ପ୍ରେମ ଜାଣିନାହିଁ କି ରେ? ତା ପାଦରୁ କଣ ପ୍ରେମ ଆରମ୍ଭ କଲା ବି? ଇରେ, ସେଇଟା ଅଶୁଭ ଲକ୍ଷଣ। ତାପରେ କଣ ହେଲା?
ମୁଁ ମୋ ପାଦକୁ ନେଇ ଧୀରେ କିନା ତା ପାଦ ଉପରେ ରଖିଦେଲି।
ତାପରେ କଣ ହେଲା କହ?
ତା ହାତ ପାପୁଲି ଆଣି ଆସ୍ତେ କିନା ମୋ ହାତ ପାପୁଲି ଉପରେ ରଖିଲା।
ପାଦରୁ ହାତ ଯାଏ ଗଲା, ତାପରେ?
ମୁଁ ମୋ ହାତ ପାପୁଲିକି ନେଇ ଧୀରେ କିନା ତା ହାତ ପାପୁଲି ଉପରେ ରଖିଦେଲି।
ତାପରେ କଣ ହେଲା କହ?
ସିଏ ମତେ ଚାହିଁକି ପଟାସ କିନା ଗୋଟେ ଆଖି ମାରିଦେଲା।
ତୁ ତାକୁ ଆଖି ମାରିଲୁ ନା ଛାଡ଼ିଲୁ, ମତେ କହ।
ବାପା, ମୁଁ ତମ ଝିଅଟି।
ହଁ।
ମୁଁ କଣ ତାକୁ ଛାଡ଼ିଦେବି?
ନା।
ସେ ଯେମିତି ମତେ ପଟାସ କିନା ଗୋଟେ ଆଖି ମାରିଛି, ମୁଁ ତାକୁ ପଟାସ ପଟାସ କି ଚାରି ଛଅଟା ଆଖି ମାରିଦେଲି।
ବିଜୁଳି ମାରିଦେଲା କି ଆଉ ରେ, ତା ନାଁ, ଗାଁ, ଠିକଣା, ତା ଫୋନ ନମ୍ବର ଆଣିଲୁ ନାଇଁ?
ଆଣିଥାନ୍ତି ଯେ, ବାଟରେ ଯାଉ ଯାଉ ଷ୍ଟପେଜରେ ବସ୍ ରହିଲା। ଗୋଟେ ସୁନ୍ଦରୀ ସ୍ତ୍ରୀ ଲୋକଟେ ଛୋଟ ଛୁଆଟାକୁ ନେଇ ବସ୍ ଉପରକୁ ଉଠିଲା। ତାପରେ କଣ ହେଲା ବାପା ଜାଣିଛ?
ମୁଁ କେମିତି ଜାଣିଲି? ତୁ ଜାଣିଥିବୁ ନା ଆଉ କଣ ହେଲା।
ଇଏ ଟୋକା ମୋ ପାଖରୁ ଉଠି ଯାଇ ତା ପାଖରେ ବସିଲା। ମୁଁ ବୁଝିନେଲି ଇଏ ଦି ଜଣ ସ୍ୱାମୀ ସ୍ତ୍ରୀ, ମୁଁ କାହିଁ ତା ମଝିରେ ବସି ଅଡୁଆ କରିବି, ମୁଁ ସାଇଟି ହେଇଗଲି ଆଉ।
ତୁ ମିର୍ଜାପୁର ଉଦୟ ଭଳିଆ ହେଲୁ ଆଉ। ଇରେ, ଉଦୟ ଯେମିତି ହୁଏ, ତୁ ସେମିତି ମିର୍ଜାପୁର ଉଦୟ ଭଳିଆ ହେଲୁ। ଇରେ, ସେ ବାବା ଟୋକାଟା ସେ ଚାଲାଖିଆ କାମ କଲା। ଏ ତା କାଲୁ ଗୋଟେ ଲଗେଇଦେଲୁ। ମତେ କଣ ମାଇଲୁ? ମତେ କଣ ମାଇଲୁ?
ଛାଡ଼ ମୋ ସେ କଥା। ମୁଁ ଘରେ ନଥିଲା ବେଳେ ମତେ କିଏ ଆସି ଖୋଜୁଥିଲେ କି?
କେତେ କେତେ ଟଙ୍କା ଖୋଜୁଛନ୍ତି? ତୁ କାହା କଥା ପଚାରୁଛୁ? ମୁଁ କାହା କଥା କହିବି?
ଓ ଗୋବିନ୍ଦା ଆସିଥିଲେ କି?
କିଏ?
ଓ ଗୋବିନ୍ଦା ଆସିଥିଲେ କି?
ଓ ଗୋବିନ୍ଦା, ସେଟା କିଏ ବେ?
ବାପା, ତମେ ତାଙ୍କୁ ଜାଣିନ?
ନା।
ସେ ଆମ ଆଲବମ ଜଗତର ମେଗା ଷ୍ଟାର ଓ ଗୋବିନ୍ଦା।
ଓ
ନବମ ଶ୍ରେଣୀ ଝିଅଟା ଛାତିକି ମହଟ କରୁଛି, ନବମ ଶ୍ରେଣୀ ଝିଅଟା ଛାତିକି ମହଟ କରୁଛି।
ରେ ଓ ଗୋବିନ୍ଦା, ଏ ନାଁଟା ତୋଠୁ ମୁଁ ପ୍ରଥମ ଶୁଣୁଛି। ଆ? ମତେ ଯାହା ଲାଗୁଛି ମୋ ଝିଅ ଏଇଠି ଖାପିଯିବ।
ବାପା।
ଓ।
ଇଏ ଗୋବି।
ଗୋବି।
ଇଏ ମୋ ବାପା।
ହ୍ୟାଲୋ।
ହ୍ୟାଲୋ, ଆସ ଆସ ଆସ। ହ୍ୟାଲୋ, ଆସ, ହ୍ୟାଲୋ ହ୍ୟାଲୋ। ବାପା, ତମ ନାଁ କଣ କହିଲ?
ଗୋବିନ୍ଦା।
ଓ ଗୋବିନ୍ଦା। ବାପା, ଟିକେ ଚଷମା ଖୋଲିଲେ ମୁଁ ଦେଖେ କିଏ ତୁ। ରେ ହେ, ତୁ ରାଧାଶ୍ୟାମ କ୍ଷେତ୍ରୀ ପୁଅ ହଗୁରାଟିରେ।
ଆପଣ କଣ ମତେ ଆଗରୁ ଚିହ୍ନିଛନ୍ତି?
ଚିହ୍ନିଛନ୍ତି ମାନେ? ଇରେ, ତୁ ପରା ଆଇଁଷ ପାଚିଆ ଭଳିଆ ଏମିତି ପେଟୁଟା ବାହାର କରି ବୁଲୁଥିଲୁ। ତୁ ନାକରୁ ପରା ଗଙ୍ଗା ଯମୁନା ବହୁଥିଲା, ଆଉ ତୁ କଣ ମତେ କହୁଛୁ ଆଗରୁ ଚିହ୍ନିଛନ୍ତି? ଆ?
ଆପଣ ମୋ ବାବଦରେ ଏତେ କଥା ଆଗରୁ ଜାଣିଲେ କେମିତି?
ଯେବେ ତୋ ବାବା ଏଠି କଣ୍ଟ୍ରାକ୍ଟ କାମ ଆରମ୍ଭ କଲା ସେବେଠୁ।
ତାଙ୍କ ଠାରୁ।
ମତେ କଣ ତୁ କହୁଛୁ ଚିହ୍ନିଛନ୍ତି? ଛାଡ଼ ସେ କଥା।
ହଁ, ଛାଡ଼ନ୍ତୁ।
ଆଚ୍ଛା, ଦେଖିଲୁ ମୋ ଝିଅ ଆଲବମରେ ହିରୋଇନ ହେଇପାରିବ?
ହେଇପାରିବ ମାନେ ବା ହେଇକିରି ଅଛି।
ହଉନି କାଇଁ?
କେବଳ ଚାନ୍ସ ପାଉନି।
ଚାନ୍ସ ଦବ କିଏ?
ମୁଁ ଦେବି।
ଆଉ ଦେଇନୁ କାଇଁ?
ଆପଣଙ୍କ ଅନୁମତି ପାଇନଥିଲି।
ଚାନ୍ସ ଦେ।
ଦେବି।
ଦେ।
ଛାଡ଼ି ଦିଅନ୍ତୁ ଆପଣ ମୋ ସାଙ୍ଗରେ। ମାତ୍ର 2.5 ଦିନ।
କେଇ ଦିନ?
2.5 ଦିନ।
2.5 ଦିନ?
ଆଜ୍ଞା।
ଆଚ୍ଛା।
ଆପଣଙ୍କ ଝିଅକୁ ମୁଁ ଆଲବମ ହିରୋଇନ ବନେଇକିରି ଛାଡ଼ିବି।
ତା ମାନେ ମୋ ଝିଅକୁ ନେଇ 2.5 ଦିନ ପାଖରେ ରଖିବୁ?
Don't mind.
ହଉ, 2.5 ମାସରେ ରଖ, ମୋର କି ଆପତ୍ତି ନାହିଁ। କିନ୍ତୁ ଘରକୁ ଆସିଲା ବେଳକୁ ହିରୋଇନ ହେଇ ଆସିଥିବ। ଆଉ ଯଦି କଣ ହେଇ ଆସିଥିବ, ଘରର ଏରୁଣ୍ଡି ବନ୍ଦ ମଡ଼େଇ ଦେବିନି।
ମୁଁ ଆପଣଙ୍କୁ ଫୁଲ ଜବାବ ଦଉଛି, ଆପଣଙ୍କ ଝିଅକୁ ମୁଁ ଆଲବମ ହିରୋଇନ ବନେଇକିରି ଛାଡ଼ିବି।
ବନା।
ଆସ ଚୁଲୁ। ଓ ମାଇ ହାର୍ଟ ଚୁଲୁ ବୋଲି।
ଇରେ, ଚୁଲୁ କିଏ ବେ? ସେ ମୋ ଝିଅ ଚଞ୍ଚଳି।
ବାପା, ତମେ ଜାଣିନ ମୋ ନାଁ ପୁରା ଚେଞ୍ଜ ହେଇଯାଇଛି।
କଥା କଣ କି, ଆମ ଆଲବମ ଜଗତରେ ଇଏ ଚଞ୍ଚଳି ନାଁ ଚଳିବନି।
ଆଉ?
ମୁଁ ତା ନାଁ ବଦଳି କରିଦେଇଛି ଚୁଲୁ।
ଓହୋ, ତୋ ନାଁ ହେଲା ଗୋବି।
ଗୋବି।
ତା ନାଁ ହେଲା ଚୁଲୁ।
ଚୁଲୁ।
ଆଚ୍ଛା ଆଚ୍ଛା ଆଚ୍ଛା, ବଢିଆ ବଢିଆ ବଢିଆ। ଗୋବି ଚୁଲୁ କଣ ହଉଛି ଦେଖିବା।
କମ ଚୁଲୁ, झलक दिखला जा, झलक दिखला जा, एक बार जा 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 जा, एक बार जा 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 जा। तुम पास आओ, यूं मुस्कुराओ, क्या करो हाय, कुछ कुछ होता है अब तो मेरा दिल। कुछ कुछ होता है କାହିଁ ବେଶୀ ବେଶୀ ହଉ, ମୋର କ'ଣ ଅସୁବିଧା ହେଇଯାଉଛି କି? ଇଏ ଓଡ଼ିଶା ଗୋବିନ୍ଦା ପାଖରେ ମୋ ଝିଅ ଖାପି ଯାଆନ୍ତା କି, ଗୋଟେ ଟେନସନ ଯାଆନ୍ତା ବେ।
ଇଏ ବସ୍ତିବାଲା ଯେମିତି ହିଟ୍ କରିବା ଆରମ୍ଭ କଲେ, ହଁ, କେତେବେଳେ କ'ଣ କରିଦେବେ ତାର ଠିକ୍ ଠିକଣା ନାହିଁ। ହଁ, ଥାନା ଭିତରୁ ଆସାମୀକି ନେଇକି ପଳେଇ ଆସିଲେ ରେ। ମାଓବାଦୀ ଠାରୁ ପାୱାରଫୁଲ ହେଇଗଲେଣି ଏମାନେ। ଏଇ, ମୁଁ ତ ତୁମ ବିରୁଦ୍ଧରେ ଯାଉନି, ତୁମେ କାହିଁକି ମୋ ସ୍ୱାର୍ଥରେ ବାଧା ଦଉଛ? ବସ୍ତି ଭିତରକୁ ମୋ ଯିବା ଆସିବା ବନ୍ଦ କରିଦେଲ। ଛଟକିଟା କ'ଣ କରୁଛି, କେମିତି ଅଛି, ତା ଦେହ ଭଲ ଅଛି କି ନାହିଁ? ଏଇ ମୁଁ ଏଇ ସେ ତ ଦୁଧ ନେଇକି ଏଠିକି ଆସୁଥିବ, ଆଉ କେତେବେଳେ ଆସିବ? ହଉ, କେତେବେଳେ ଆସୁଛି ଆସୁ, ପୁଣି ଏଇଠି ଜଗିଲି, ତା ସାଙ୍ଗରେ ଫାଇନାଲ କଥାବାର୍ତ୍ତା ଆଜି ଛିଡ଼େଇବି ତ ଘର ଧରିବି।
ଯାଉନ କାହିଁକି ବା?
ହେ ମୋ ଛୋଟ।
ତମରି ଭଳିଆ ମଣିଷ ପୁଣି ମୋ ପାଖରୁ ଫାଇନାଲ କଥାବାର୍ତ୍ତା ଛିଡେଇବ ତ ଘରକୁ ଯିବ, ନହେଲେ ନାହିଁ। ହେଇଠି ଅନେଇଲ, ତମରି ଭଳିଆ ମଣିଷକୁ ଯିଏ ଭରସା କରିଥିବ ନା, ମଝି ନଈରେ ଭାସିବାଟା ତାର ସାର ହବ।
ତୁ ୟା ଭିତରେ ଆସି କେତେବେଳେ ଭିତରେ ପଶି ଦୁଧ ଦେଇକି ଯାଇସାରିଲୁ। ମୁଁ ସେ ଅମରି ବଣ ଭିତରେ ତୋତେ ଜଗିଛି, କୋଉ ବାଟରେ ଆସିଲୁ? ଅନାନି, ମଶା ଡାଁସ ଫୋଡ଼ିକି ମୋ ଅଧେ ରକ୍ତ ଶୋଷି ନେଲେ।
ହେଇଟି ଇଏ ଛୋଟ କି ଗୌଡୁଣୁ କି ସେ ଛୋଟ କଥାଟା ଜମା ଭଲ ଲାଗେନି।
ମୋ ଆଖି ଛୁଇଁଥିଲା, ଏଇ ମୋ ଆଖି ଛୁଇଁଛି, ତୋ ଛାତି ଛୁଇଁଛି। ନା ନା, ତୁ ନାହିଁ କଲୁ, ତୋ ଦେହ ଛୁଇଁ କହୁଛି, ତୋତେ ନ ଦେଖିଲେ ମୋ ଦେହ ପରା ଖରାପ ହେଲାଣି ଲୋ।
ଏତେ ଭଲ ପାଉଛ?
ଆଉ ଏମିତି ଯଦି ଦୀର୍ଘ ଦିନ ଲାଗି ରହିବ, ମତେ ବଡ଼ ବଡ଼ ବେମାର ସବୁ ଧରିବ, ଡାଇବେଟିସ୍, ବ୍ଲଡ ପ୍ରେସର, ମୁଁ ଆଉ ବଞ୍ଚିବି ନାହିଁ ଲୋ।
ତମେ ନ ବଞ୍ଚିଲେ ମୁଁ କଣ କରିବି ଯେ? ତମେ ନିଜେ ଯୋଉ ଗାତ ଖୋଳୁଛ, ସେଇ ଗାତରେ ତମେ ନିଜେ ପଡୁଛ।
କଣ କରିଛ?
କଣ କରିଛ? ହେଇଠି ଶୁଣ, ଏ ବସ୍ତି ଲୋକେ ମତେ ଧମକ ଦେଲେଣି, ସେ ନାଗେଶ୍ୱର ବାବୁଙ୍କ ଘରୁ ଆଉ କ୍ଷୀର ନେଇ ନ ଆସିବା ପାଇଁ।
କଣ କହୁଛୁ?
ଖାଲି ତମକୁ ଟିକେ ଦେଖା ନ କଲେ ମତେ ଭଲ ଲାଗେନି ବୋଲି କେତେ ଲୁଚି ଛପିକି ଆସୁଛି, ସେଇଟା ମୁଁ ଜାଣିଛି।
କାନ୍ଦନା ଲୋ, କାନ୍ଦନା ଛୋଟ ଲୋ। ଏ ଅନେଇଲୁ, ମୁଁ ଭଲ ଭାବରେ ଜାଣି ହେଇଛି ଲୋ, ଭଗବାନ ତୋତେ ଏଇଠି ପାଖରେ ଜନ୍ମ ଦେଇଛି ଖାସ ମୋରି ପାଇଁ। ମୋ ଛୋଟ କି ମୋ ଗୁନୁ ଲୋ। ଏଇ ଏଇ ଗୋଟେ ବାଟ ବାହାର କର, କେମିତି ଦେଖା।
ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ସିଏ ଭାବୁଛି ତାକୁ କେହି ଦେଖିପାରୁନାହାନ୍ତି। ଅସଲ ନାଟର ମଞ୍ଜି ପରା ହଉଛ ତମେ।
କଣ କରୁଛୁ ନେଲୁ? ମୋ ରାଣ, ମୋ ବୋପା ରାଣ, ମୋ ମା ରାଣ, ମୋ ୱାଇଫ ରାଣ, ନା ସିଏ ନାହିଁ ମରିଯାଇଛି, ତା ଜାଗାରେ ତୋତେ ବସେଇଛି, ତୋ ରାଣ ପକେଇ କହୁଛି। ତୁ କ'ଣ କହୁଛୁ ମୁଁ ବୁଝିପାରୁନି। ଡାଇରେକ୍ଟ ହିଟ୍ କରୁ।
ବୁଝିପାରୁନ?
ନା।
ଡାଇରେକ୍ଟ ହିଟ୍ ମୁଁ ତମକୁ କରିବି।
କହୁଛୁ।
ସେ ବସ୍ତି ସେଠୁ ଉଠେଇ ଫ୍ୟାକ୍ଟରୀ କରିବାର ପ୍ଲାନଟା ସେ ନାଗେଶ୍ୱର ଆଉ ଗୋଗାମୁଣ୍ଡରେ ତମେ ପୁରେଇନ?
ହଁ, କଥାବାର୍ତ୍ତା ମଝିରେ କ'ଣ ପୁରେଇ ଦେଇଥିବି, ମୋର ତ ସେଇଟା ଜନ୍ମ ଦୋଷ, ଆଉ କ'ଣ କରିବି?
କଥାବାର୍ତ୍ତା ମଝିରେ ତ ପୁରେଇ ଦେଇଛ, ଆଉ ଏଇନା କହିଲେ କଣ ହବ?
କେତେବେଳେ ପୁରେଇଲି?
କେତେବେଳେ କଣ? ଏ ବସ୍ତିରେ ଯୋଉ ନିଆଁ ଲାଗିଲାଣି, ତମର ମୋର ଭେଟ ଭେଟି ହବା ଆଉ ଅସମ୍ଭବ।
ଛଟି ହେଇ ଛଟି ଲୋ, ଗୋଟେ ବାଟ ବାହାର କଲ।
ସତରେ?
ସାଙ୍ଗେ ସାଙ୍ଗେ ପାଇଗଲି।
ହେଇଠି ଶୁଣ।
କଣ?
ତମେ ଯେତେ ଶୀଘ୍ର ସେ ନାଗେଶ୍ୱର ଆଉ ଗୋଗାକୁ ଛାଡ଼ି ଏ ବସ୍ତିବାଲା ସହିତ ମିଶିଯିବ, ସେତେ ଶୀଘ୍ର ଆମ ପ୍ରେମ ଭଲ ପାଇବା ଧୀରେ ଧୀରେ ଆଗକୁ ଆଗୁ ଆଗେଇବ। ତାପରେ ତମେ ମୋ ଘରକୁ ନିତି ଆସିବ। ଦିନି କ୍ଷୀର, ଦହି, ଛେନା, ଘିଅ, ଲହୁଣୀ ଯେତେ ସବୁ ମୁଁ ତମକୁ ଖୁଆଇଦେବି।
ଖରା ବେଳେ ତୋ ଘରକୁ ଯିବି।
ସଞ୍ଜ ବେଳିଆ ବି ଆସିବ।
ଗରମ ଭାତରେ ଘିଅ ପକେଇ ଦଉ।
ନଗଦ ଘିଅ ମାରିକି ରଖିଛି, ମୁଁ କହିଲି ମୋ ରସରାଜ
ମୋ ଗୁନୁ, ମୋ ଧନ, ମୋ ମାଳି, ମୋ ଲୋଲୋ, ମୋ ଲୋଲୋ, ତୋତେ ସବୁ ଖରା ବେଳେ ତୋ ଘରକୁ ଦିନି ଯିବି ଲୋ।
ସୋମ, ମଙ୍ଗଳ, ବୁଧ, ଏ ଗୁରୁବାରଟାରେ ମୋ ଝିଅଟା କାହିଁକି ଟାଉକା ବିଲେଇ ଭଳିଆ ହଉଛି? ଏ ମା ସାକ୍ଷୀ, ସାକ୍ଷୀ ଲୋ, ଏଠି କାହାକୁ ଅନେଇଛୁ? କି ଆସିବ କି?
ପାଟି କରନି, ଚୁପଚାପ ବସ।
ମତେ ଡରିକି ଛି, ମୋ ଦେହରେ କଣ ପୋକ ପଡିଛି? ଛି।
ତମ ଭଳିଆ ବାପ ପାଖରୁ ମୋ ଭଳିଆ ଝିଅ ଜନ୍ମ ହବାର ନଥିଲା।
ତୋର ପ୍ରବଳ ଦୋଷ।
ମୋରି ଆଗରେ ରିୟା, ପ୍ରିୟା, ଅଚିତା, ବର୍ଷା ସମସ୍ତେ ହିରୋଇନ ହେଇଗଲେ, ହେଲେ ମୁଁ ହେଇପାରିଲି।
ଇଲୋ ମା, ଇଲୋ ତାଙ୍କର ଥିଲା ସେ ହେଲେ।
କଣଟା ତାଙ୍କର ଥିଲା ମୋର ନାହିଁ? ଟିଭି ଦେଖିଲେ ମୋର କଣ ନାହିଁ କଣ ହେଇଯାଉଛି, ଆଉ ସିନେମା ପୋଷ୍ଟର ଦେଖିଲେ ମୋ ଦେହ ଶୀତାଇ ଉଠୁଛି।
ଆଉ ଉଠା ନା, ଟିକେ ଦାବି ଦେ। କାଷ୍ଟିଂ କାଉଚୁ ଆଉ ଚିଟଫଣ୍ଡ କେସରେ କେଡ଼େ କେଡ଼େ ଡାଇରେକ୍ଟର ପ୍ରଡ୍ୟୁସର ଯାଇକି ଜେଲ ଭିତରେ ମଶା ମାରୁଛନ୍ତି। ତୁ କି ସିନେମା କରିବୁ, ହିରୋଇନ ହବୁ? ଇଲୋ ମା, ଏ ମା, ଇଏ ବା କିଏ?
ଯୋଗଗୁରୁ।
ଗୋଜଗୁରୁ?
ନାଇଁ ନାଇଁ, ଯୋଗଗୁରୁ ମତେ ଯୋଗ ଶିଖେଇବେ, ମୁଁ ସ୍ଲିମ୍ ହେବି।
ଓଇ ଡବଲ ବା, ତୋ ନାଁ କଣ?
ମୋ ନାମ ଯୋଗଗୁରୁ ଶ୍ରୀ ଶ୍ରୀ କାମଦେବ।
ହଁ। ତୋର ପ୍ରବଳ ଦୋଷ। ଆଚ୍ଛା, ତୁମ ପିତୃଦତ୍ତ ନାମଟି କଣ?
ମାତାଲ।
ବାସ୍, ମୁଁ ଶୁଣ୍ଡି, ମୋ ଝିଅ ସାକ୍ଷୀ, ତୁ ଆସି ଯୋଟୁଲୁ ମାତାଲ, ଶୁଣ୍ଡିର ସାକ୍ଷୀ ମାତାଲ। ବାସ୍, ଏଥର ତ ଆଉ ମୋର ଆଉ କିଛି ଅସୁବିଧା ନାହିଁ, ମୋ ଝିଅ ତ ଏକାଥରେ।
ନାଇଁ ନାଇଁ, ସେସବୁ ମୁଁ ଗ୍ରହଣ କରେନି। ଯଦି ପାରୁଛ ଗୋଟାଏ ଗ୍ଲାସ ଉଷୁମ ଦୁଧ ସଂଗ୍ରହ କଲେ ଅତି ଉତ୍ତମ ହେବ।
ମେନ୍ ଖାଦ୍ୟ ଧରିଛୁ ଆଉ ଉଷୁମ ଦୁଗ୍ଧ। ହଁ, ସେଥିପାଇଁ ମତେ ବଜାରକୁ ଯିବାକୁ ପଡ଼ିବ ବାବା।
ଜିନିଷ କଣ?
ଏଥର କାମ ଆରମ୍ଭ କରନ୍ତୁ ନା।
ହଁ, ପ୍ରଥମେ ଆରମ୍ଭ କରିବା ଅଲମ ବିଲମ୍ବରୁ, ଦ୍ୱିତୀୟରେ ହାତ ମାରିବା। ଏହା ଏକ ଯୋଗ ବେବି, ଏହା ଦ୍ୱାରା ଶରୀର ରକ୍ତ ସଞ୍ଚାଳନ ଠିକ ଢଙ୍ଗରେ ହୁଏ। ଦେଖ, ମୁଁ ଆଗ କରୁଛି, ତାପରେ ତୁମ୍ଭେ କରିବ। ଦେଖିଲେ ତ ବେବି, ଏଥର ତୁମ୍ଭେ କର। ସେମିତି ନୁହଁ, ନା, ରୁହ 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 ରୁହ, ନିଅ, ଭିତରକୁ ନିଅ, ଆଉ ଟିକେ ନିଅ, ନେଲ, ରଖ ରଖ, ଛାଡ଼, ଧୀରେ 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 ଧୀରେ, ଆଉ ଥରେ ନିଅ, ଆଉ ଟିକେ ଭିତରକୁ, ଆଉ ଟିକେ, ଆଉ ଟିକେ, ହଁ, ରଖ ରଖ, ଛାଡ଼, ଧୀରେ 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 ଧୀରେ। କେମିତି ଲାଗୁଛି?
ଭଲ ଯେ, ଟିକେ କଷ୍ଟ ଲାଗୁଛି।
ହଁ, ପ୍ରଥମେ ପ୍ରଥମେ କଷ୍ଟ ଲାଗିବ, ପୁରୁଣା ହେଲା ପରେ ତ ତମେ ଖାଲି ଘାଏ ଘାଏ କି ନବ। ତାପରେ ତମକୁ ଏମିତି ମଜା ଲାଗିବ, ତମେ କହିବ ବାବା ତମ ଜିନିଷ କଣ।
ମୁଁ ସ୍ଲିମ୍ ହେବି ତ, ହିରୋଇନ ହେବି ତ?
ଜିନିଷରେ ହାତ ମାରିଛି ମାନେ କରିକି ଛାଡ଼ିବି ନା। ତମେ ପ୍ରଥମେ ଏଇଟାକୁ ପ୍ରାକ୍ଟିସ କର, ତାପରେ ତମ ପେଟ ଛାତି ସବୁ ସମାନ କରିଦେବି।
ବାବା।
ଓ ଜିନିଷ।
ମୁଁ କେତେ ଦେଖିଲିଣି ବା, ମୁଁ ଦେଖିବି ଏଇ ଥାନା ଭିତରୁ ମତେ ଆଜି କିଏ ବିଦା କରିଦବ। ଆଉ ଲୁଗାପଟା ଧରି ଘରୁ ବାହାରି ଆସିଛି ମାନେ ଆଜି ଯେମିତି ହେଲେ ଦଣ୍ଡା ସାଙ୍ଗରେ ମୋ ବାହାଘର କଥାଟାକୁ ଫାଇନାଲ କରିଦେଇକି ଯିବି ନା। ଦଣ୍ଡା, ଜଲ୍ଦି ଜଲ୍ଦି କୁହ, ଆମ ବାହାଘର କେତେବେଳେ ହବ, କୋଉଠି ହବ, କେମିତି, ସବୁ ଆଜି ଫାଇନାଲ କରି ଛିଣ୍ଡେଇ ଦିଅ।
ଚତୁର୍ଥୀ କୋଉ ଦିନ ହବ, କେତେବେଳେ ହବ, କୋଉ ଜାଗାରେ ହବ, କୋଉ ସମୟରେ ହବ, ପିଲା ଛୁଆ କେବେ ହେବେ, କେତେଟା ହେବେ, ନା ସବୁ କଣ କଣ ଦବା, ସବୁ ଫାଇନାଲ କରିକି ଛିଣ୍ଡେଇ ଦଉନୁ।
ଛିଣ୍ଡେଇ ଦଉନା? ମୁଁ କଣ ମନା କରୁଛି କି?
ଯା ଶଳା।
ସବୁ ଆଜି ଛିଣ୍ଡେଇ ଦବ।
ଥାନା ଭିତରେ ବାହାଘର, ଚତୁର୍ଥୀ, ପିଲା ଛୁଆ ଠାରୁ ଆରମ୍ଭ କରି ସବୁ କାମ ଫାଇନାଲ କରିଦେବାର ମୁଡରେ ଆଇଛି ଆଉ।
ଭାବୁଛ କଣ ମ?
ନା, ଭାବି।
ଯାହା ଫାଇନାଲ କରିବା କଥା ଜଲ୍ଦି ଜଲ୍ଦି କର, ତା ନହେଲେ ମୋ କ୍ଷୀର, ଦହି, ଛେନା, ଘିଅ, ଲହୁଣୀ ଯେତେ ସବୁ ଖାଇଛ ହିସାବ କରି ପଇସା ପକାଅ।
ଛଟାକି?
ମାଗଣା ମନା କଣ?
ଛଟାକି?
କଣ ବା?
ତ ମୁଣ୍ଡା ଛେନା, ଦହି, ଲହୁଣୀ, ଘିଅ ଯାହା ସବୁ ଖାଇଛି ଗୋଟେ ଫାଇନାଲ କରିକି ଛିଣ୍ଡେଇ ଦେ, ପଇସା ନେଇଯିବୁ, ଆଉ ସେ ବାହାସା ଆଡ଼କୁ ଯାଆନା। ଆଉ ମୁହଁ କାହିଁକି ଫଟଉଛୁ ଶଳା? ମୁଁ ପୋଲିସ ବାଲା, ତୁ ଗୋଟେ ଦୁଧ ବିକୁଛୁ, ତତେ ମୁଁ ବାହା ହେବି ଆଉ। ଛୋଟ କି, ଛୋଟ କି, ଏଇଟା ଥାନା।
ବେ ଥାନା ଭିତରେ ମହିଳାମାନଙ୍କୁ ହିଟ୍।
ତୋ ବୋପାର କଣ ଗଲା?
ବୋପା ନାଁ ଧରନା କହୁଛୁ। ବେ ଥାନା ଭିତରେ ମହିଳାମାନଙ୍କୁ ନିର୍ଯାତନା କରିବ, ଆମେ ସାଧାରଣ ଲୋକ କହିଲୁ ବୋଲି ଆମ ବୋପା ନାଁ ଧରିବ। ଓହୋ, କି ବିକଳ କାନ୍ଦଣା ଇଏରେ, ମୋ ଛାତି ଫାଟି ଯାଉଛି।
ନାଇଁ ଆଜ୍ଞା, ଛାତି କାହିଁକି?
ନା।
ଆଉ କଣ ଫାଟି ଫୁଟା ଯାଇଥିବ, ହାତ ମାରିକି ଦେଖୁନୁ।
ତୁ ଦେଖୁନୁ, ଏଇଠି ଧପ ଧପ ହଉଛି।
ଧପ ଧପ ହଉଛି। Hey, hey, stop, stop, stop! Idiot, rascal, prostitute, scoundrel, ଶଳା! ପାଟି ବନ୍ଦ କର। ଭିତରେ ବସିଥିବୁ, ବଡ ବାବୁ ଆସିଲେ ତୋ କେସ୍ ବିଚାର କରାଯିବ। ଯା କହୁଛି। ଶଳା, ଏ ଥାନା ଭିତରକୁ ଏତେ ମହିଳା ଆସୁଛନ୍ତି। ଆରେ କହିଲି ଭିତରେ ବସିଥିବୁ, ଯା। ଓହୋ, ଯା ଯା ଯା, ଭିତରେ ବସିଥିବୁ, ଯା। ଆରେ ଭିତରେ ବସିଥିବୁ, ଯା, ବଡ ବାବୁ ଆସିଲେ।
ଏ ଗୁଣ୍ଡା ଆଉ ନା, ଏ ଦଣ୍ଡା ଦଣ୍ଡା ଆଉ।
ଗୁଣ୍ଡା ମୁଣ୍ଡା ଆଜ୍ଞା, ଦଣ୍ଡା ଆଜ୍ଞା।
ଏ ଝିଅକୁ ମୁଁ କୋଉଠି ଦେଖିଛି। ହଁ, ସେଇ ପାଦ, ସେଇ ସ୍ୱର, ମୁଁ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି।
ହଁ, ରାଜ୍ୟ ସାରା ଅଭିଆଡ଼ି, ସ୍ୱାମୀ ଛାଡ଼ି ଅଳ୍ପ ବୟସରୁ ବିଧବା ଜାତୀୟ ନାରୀମାନେ ଆପଣଙ୍କର ତ ସବୁ ଚିହ୍ନା ଜଣା।
ହୁଁ। କଣ? ତୁ ତ ବାଗେଇ କଥା କହୁଛୁ।
ଆଉ ଇଏ ବା ଅଚିହ୍ନା ହେଇଥିବ କୋଉଠୁ? ଯଦି ବା ଅଚିହ୍ନା ହେଇଥିବ, ଆପଣଙ୍କୁ ଚିହ୍ନା ଜଣା କରିବା କେତେ ସମୟ ଲାଗିବ?
ହାଇ ହାଇ, ହଁ, ଯାହା କହିଲୁ।
ଆଜ୍ଞା।
ହଁ, ବୁଝ, ଆମେ ରାଜନୀତିଆ ଲୋକ ତ, କୁଜି ନେତା।
ଆଜ୍ଞା।
ତେଣୁ ଇଏ ବାବଦରେ ଆମର ଗବେଷଣା ଅଛି। ଏଇ ଶୁଣ, ଝିଅଟା ଏଠିକି ଅଭିଯୋଗ କରିବା ପାଇଁ ଆସିଥିଲା କି ଏଠି କିଏ ତାର କଣ ଅସୁବିଧା କଲା, ଆମେ ଜାଣିବାକୁ ହବ ତ।
ହଁ। ହଉ, ଆପଣ ଯାଆନ୍ତୁ ଯାଆନ୍ତୁ। ରସିକ ବାବୁ, ଆଉ କୁଆଡ଼େ ଯାଉଛନ୍ତି?
ଭିତରକୁ ଯାଉଛି ବା।
ମୁଁ ଆପଣଙ୍କୁ କହିଲିଣି।
ଆଉ କହିଲୁ କଣ, ଯା।
ଆଉ ଛାଡ଼, ଆପଣ କୁଆଡ଼େ ଆସିଥିଲେ?
ସେଇ ବାବୁ କାହାନ୍ତି କି?
ତାଙ୍କ ପାଖରେ କାମ କଣ?
ଅସମ୍ଭବ ଲୋକ, ସବୁ କଥାରେ କଣ ଷଣ୍ଢ ପୁରଉଛି? ଏ ଯୋଉ କଥା ବଡ଼ ବାବୁକୁ କହିବି, ସେ କଥା କଣ ମୋ ଭଳିଆ ଲୋକ କନେଷ୍ଟବଳକୁ କହିବି?
ହଉ, ଆପଣ ଗୋଟେ କାମ କରନ୍ତୁ, ଏଠି ବସିଥାନ୍ତୁ, ବଡ଼ ବାବୁ ଆସିଲା ପରେ ଡିସ୍କସ୍ ହେବେ ଆଉ।
ହଁ, ବାସ୍, ଏଇ କଥା ପଦେ କହିଲୁ କେମିତି କଣ?
ଆଜ୍ଞା।
ବିକ୍ରମ,